ସୁବିଧା ହେବ ସେଇପଟେ ଯିବା ନା। ପାଲୁ ମୋର ଆଗେ ଆଗେ, ମୁଁ ତାର ପଛେ ପଛେ। ପାଲୁ ମୋର ଆଗେ ଆଗେ। ଭଗବାନ ମାନିଲେ ତ ହେଉଛନ୍ତି ଆମ ବାପା ମା। ବାପା ମା ହେଉଛନ୍ତି ଠାକୁର। ତ ଆମେ ଜନ୍ମ କେତେ କେତେ ମୂଳା ଦେଖୁଛନ୍ତି ଭାଇ, ମୂଳା। ଖାଇବ ବୋଲି ସେ ଘରୁ ପଳେଇ ଯାଇଛି ନଈକୂଳକୁ। 1.5 କିଲୋମିଟର, 1 କିଲୋମିଟର ପାଖାପାଖି ହେବ। ହଁ ତ ଏଠୁ। ଜୟ ଜଗନ୍ନାଥ, good morning, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ମୁଁ ଉଠି ବ୍ରସ୍ ଫ୍ରସ୍ କରି ଚିକନ ଚାକନ ହେଇଯାଇଛି। ଆଉ ମୋ ସାଙ୍ଗରେ ଆସିଛନ୍ତି ଆମର ପାଲୁ। ଆମେ ଗୋଟେ ଜାଗାକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ, ଆମ ସହିତ ଯିବେ। ଆଉ ସକାଳର ବ୍ଲଗ୍ ଆଉ ସକାଳ ସୂର୍ଯ୍ୟକିରଣ ସହିତ ଆମେ ଆରମ୍ଭ କରୁଛୁ। ଚାଲନ୍ତୁ ଯିବା। ଆମେ ବାହାରିଲୁ ଯିବା ପାଇଁ। କାକୁଡ଼ି କିଆରି ମାଧ୍ୟମ ଦେଇ ଆମେ ଯାଉଛୁ ଗୋଟେ ଜାଗାକୁ, ପାଲୁ ଆଉ ମୁଁ। କ'ଣ କହୁଛୁ? ଦୁଇ ଜଣ ଯାକ ଚାଲିଲୁ, ଗୋଟେ ଜାଗାକୁ ଯାଉଛୁ। ବିଲେ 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 ଯିବୁ, ସାରେ ପୁରା ସେପଟକୁ ଯିବୁ। ଆପଣ ଦେଖନ୍ତୁ ଆମେ କ'ଣ ପାଇଁ ଯାଉଛୁ ଆଉ କାହିଁକି ଯାଉଛୁ। ନା କ'ଣ କହୁଛୁ ପାଲୁ? ତ ଶୀତ କରୁଛି? ମୁଁ ତ କ୍ୟାପ୍ ଦେଇନି ମୁଣ୍ଡରେ।
ଦେଇଦିଅ, ନହେଲେ କାକର ପଡ଼ିବ।
ଏଇ ବିଲରେ କକୁ ଲଗେଇ ଦେଇଛନ୍ତି କାକୁଡ଼ି, ପାଣି ଦିଆ ସରିଯାଇଛି। ଦେଖନ୍ତୁ, ଧାନ ବି ବନ୍ଧା ହେଉଛି। ଦେଖନ୍ତୁ, ମାଧି ହାତ ଧାନ ବାନ୍ଧୁଛନ୍ତି ବିଲରେ। ତୁ କାହିଁ ଆଉଛୁ? ତୁ କୁଆଡ଼େ ଆଉଛୁ? ପୁତୁଲି ଆମ ପଛେ ପଛେ ଦୌଡ଼ୁଛି ଗୋଟେ କଣ୍ଢେଇ ଧରି। ତୁ କୁଆଡ଼େ ଆଉଛୁ? ନାଇଁ, ତୁ ଆସେ ନା, ଆସେ ନା, ଘରକୁ ଯା। ପୁତୁଲି ଆସିକି ହଇରାଣ କରୁଥିଲା, ମୁଁ ତା ପାଟି କଲି, ସିଏ ନା ଯାଉଛି ଘରକୁ। ଛୋଟ ଛୁଆଟା କୁଆଡ଼େ ଏତେ ବାଟ ଯିବ ଏଇଖିଣା ବଣକୁ? ଆମେ ଯାଉଛୁ କ'ଣ ପାଇଁ ଆଉ କାହିଁକି? ସିଏ ବେକାରଟାରେ ଆସିବ କ'ଣ ପାଇଁ କହୁନ? ତାକୁ ନେଇଯା। ଆମେ ଏଇପଟେ ବାଟ ଯେମିତି ସୁବିଧା ହେବ ସେଇପଟେ ଯିବା ନା। ପାଲୁ ମୋର ଆଗେ ଆଗେ, ମୁଁ ତାର ପଛେ ପଛେ। ପାଲୁ ମୋର ଆଗେ ଆଗେ, ମୁଁ ତାର ପଛେ ପଛେ। ତଥାପି ଆମେ କେଉଁଠିକି ଯାଉଛେ ଅନୁମାନ କହିପାରିବୁ?
ହଁ।
ଆମେ ଏବେ ଚାଲିଛୁ ପାଲୁ ମୋର ସେ ଧାନ ଗଦା ପଶି, ଧାନ ଗଦା ମିଧରେ ପଶି, ଧାନ ବିଲରେ ପଶି, କୋଉଠି ଗହିର ଭିତରେ ଆମେ ଦେଖନ୍ତୁ ଯାଉଛୁ ଏକୁଟିଆ। ପାଲୁ ବି ଆଉଛି ମୋ ପଛେ ପଛେ। ଆମେ ଯିବୁ ସେ ତାଳ ଗଛ ପାଖକୁ, ସେ ମୁଣ୍ଡକୁ, ପୁରା ନଈ ପାଖକୁ। ଚାଲନ୍ତୁ ଯିବା। ଆମେ ପାଖାପାଖି ପହଞ୍ଚି ଗଲୁଣି, ପୁରା ହେଇଗଲୁଣି ଆସିକି ବିଲ ଅଧା ଅଛି ପୁରା। ଦେଖନ୍ତୁ, ପୁରା ପାଖାପାଖି ଆସି ପହଞ୍ଚିଗଲୁଣି। ଏଇପଟେ ଦେଇ, ସେ ବଣ ବାଟ ଦେଇକିନା ଆମେ ଯିବୁ। ଆଉ ଗୋଟେ କଥା, ମଣିଷ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ। ଆଉ ଦୁଃଖକୁ ଯିଏ ଭଲ ପାଏ ନା, ଗୋଟେ କଥାରେ ନାହିଁ, ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ ସେ ତୁମଠାରୁ ଦୂରେଇ ଯିବ। ଆଉ ଯାହାକୁ ତୁମେ ମାନେ ଘୃଣା କରିବ ସେ ତୁମ ପାଖକୁ ସେତେ ଆସିବ। ବୁଝିପାରୁଛନ୍ତି ତ? ତେଣୁକରି ଦୁଃଖକୁ ଭଲ ପାଆନ୍ତୁ, ଯାହାଫଳରେ କି ଦୁଃଖ ଆପଣଙ୍କଠାରୁ ବହୁତ ଶୀଘ୍ର ଏବଂ ବହୁତ ଜଲ୍ଦି ଦୂରେଇ ଯିବାର ସମ୍ଭାବନା ଅଛି ମୋ ମତରେ। ତ ମୁଁ ଦୁଃଖକୁ ସବୁବେଳେ ପାଇଁ ମାନେ ତା ମାନେ ନୁହେଁ ଯେ ମୁଁ ଦୁଃଖକୁ ବହୁତ ସାରା ଭଲ ପାଏ, କିନ୍ତୁ କ'ଣ କରିବା, ଦୁଃଖକୁ ଆଦରେଇ ନେବାଟା ହେଉଛି ସଂସାରର ନିୟମ। କାହିଁକିନା ସମସ୍ତଙ୍କ ଜୀବନରେ ଦୁଃଖ ହିଁ ଆସେ। ଆଉ ସମସ୍ତେ ସୁଖ ପାଇବେ ବୋଲି ତାହା ବି କେବେ ଠିକ୍ ନାହିଁ କି ସମସ୍ତେ ସୁଖ ପାଇବେ ନା କ'ଣ ପାଲୁ? ସମସ୍ତେ କ'ଣ ସୁଖରେ ଆଉ ରହିପାରିବେ କି? ଭଗବାନ ଯଦି ସମସ୍ତଙ୍କୁ ସୁଖରେ ରଖିବେ, ତାହେଲେ ସମସ୍ତେ ତ ସୁଦାମା ହେଇଯିବେ ନା। ତ ଭଗବାନଙ୍କୁ କ'ଣ ସେତିକି କିଏ ଭଲ ପାଉଛନ୍ତି ତ ଭଗବାନ ସମସ୍ତଙ୍କୁ ସୁଖରେ ରଖିବେ? ତାହା ନୁହେଁ। ଆଉ ଭଗବାନ ମାନିଲେ ତ ହେଉଛନ୍ତି ଆମ ବାପା ମା। ବାପା ମା ହେଉଛନ୍ତି ଠାକୁର। ତ ଆମେ ଜନ୍ମ ହଉ ଆମେ ମା ଡାକିଛେ, ବାପା ଡାକିଛେ, କେବେ ଭଗବାନ ଜଗନ୍ନାଥ ବୋଲି ଡାକିଛେ କି? ଆମକୁ ଶିଖେଇଲା ବେଳୁ ଆମେ ଡାକିଲେ ନାଇଁ ଜଗନ୍ନାଥ, ନାଇଁ ବଳଭଦ୍ର, ନାଇଁ ସୁଭଦ୍ରା, ନାଇଁ ଶିବ, ଗଣେଶ, ଏସବୁ ଜିନିଷ। ତ ଜିଅନ୍ତା ଠାକୁର ହେଉଛନ୍ତି କିଏ? ଆମ ବାପା ଆଉ ମା। ତାଙ୍କ ପାଇଁ ସବୁକିଛି କରିବାର ଅଛି। ବିଲରେ ଆସୁଥିବା ସମୟରେ ଆପଣ ସହିତ ଗୋଟେ ଛୋଟ ଭାଇର ହଉ କି ଛୋଟ ପୁଅର ହଉ, ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବେ ମାନେ କଥାଟାକୁ ଗୁରୁତ୍ୱ ଦିଅନ୍ତୁ ଆଉ ନିହାତି ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ ତ, ବଣ ଭିତରେ କ୍ରସ୍ କରି ଦେଖନ୍ତୁ ଗାଡ଼ି ମଟର ଯାଉଛି। ଏଇଟା ହେଉଛି ମହାନଦୀ ବନ୍ଧ, ନାଳ ବନ୍ଧ ସେ ମୁଣ୍ଡରେ ଦେଖୁଛନ୍ତି ତ। ଆମେ ପହଞ୍ଚିଗଲୁ ଆସି। ଆମେ ହେଇଛୁ କ୍ଷତିକି, ଜଣଙ୍କ କ୍ଷତି ଲଗେଇଛନ୍ତି ଏଠି, ମାନେ ଚାଷ କରିଛନ୍ତି। ଆଉ ଆମେ କଥା ହେଇକିନା ତାଙ୍କ ସହିତ ତାଙ୍କ ସହିତ କଥା ହେଇକିନା ଆମେ ଆସିଛୁ। ଆଉ ସେ କହିଲେ କି ଯାଅ ବିଲରୁ ନେଇ ଆସିବ। ମୁଁ କହିଲି ଧନିଆ ପତ୍ର ଦାଦା ଦୁଇଟା ନେବି। ନା, ବିଲକୁ ଯାଅ ନେଇ ଆସିବ। ଏଠି ହେଇଛି ଦେଖନ୍ତୁ କେତେ ମୂଳା ହେଇଛି, ଦେଖିପାରୁଛନ୍ତି ତ? ମୂଳା, ଧନିଆ ପତ୍ର ଆମେ ନେଇକି ସବୁ ଯିବୁ। ଦେଖନ୍ତୁ ଏଠି କେତେ ସାରା ଏଠି ମୂଳା ହେଇଛି, ଦେଖିପାରୁଛନ୍ତି ଭାଇ? ଏଠି ସବୁ ମୂଳା ଲାଗିଛି, ଦେଖନ୍ତୁ ମୂଳା ଲଗେଇଛନ୍ତି ସବୁ। ଆଉ ଏଠି ତାଙ୍କର ବାଇଗଣ ବି ଲଗେଇଛନ୍ତି ଏଠି ସବୁ। ଓଇ ଦାଦା ଯାଇକି ସେଠି ଧାନ ବାନ୍ଧୁଛନ୍ତି ସମୁଦ୍ରରେ, ଆମେ ଏଠିକି ଆଇଛୁ। ବାଇଗଣ ଲଗେଇଛନ୍ତି, ତାପରେ ସେଠି ଆଳୁ ଲଗେଇଛନ୍ତି, ବିଲାତି ଲଗେଇଛନ୍ତି, ଦେଖିପାରୁଛନ୍ତି ତ? ଦେଖନ୍ତୁ ଏଠି କେତେ ମୂଳା ହେଇଛି। କ'ଣ କହୁଛୁ ପାଲୁ? ଆମେ ମୂଳା ଉପାଡ଼ିକି ନେବା ହେଲା, ମୂଳା ଉପାଡ଼ିକି ନେବା। ଧନିଆ ପତ୍ର ବି ଏଠି ହେଇଛି। ଧନିଆ ପତ୍ର ଗଛରେ କେଡ଼େ କେଡ଼େ ହେଇଗଲାଣି। ଧନିଆ ପତ୍ର ଚଟଣି ଟିକେ ହେବ, ନହେଲେ ଭର୍ତ୍ତା ଫର୍ତ୍ତା ଟିକେ ହେବ, କରିକିନା ଖାଇବା। ସୋରିଷ ଗଛ ଗୋଟାଏ, ଓ ମାଇ ଗଡ଼୍! ହଁ, ସୋରିଷ ଗଛ ଗୋଟାଏ ଉଠିଯିବା, ଲାଗିଛି ସବୁ ଫସଲ। ହଁ, କେତେଟା? ହୁଁ, ଭଲ ଉଠିଛି ସବୁ ଧାନ ଗଛ ହେଇଛି। ଏଠି ସୋରିଷ ଗଛ, ଏଠି ସୋରିଷ ଗଛ। ଆସନ୍ତୁ ଭାଇ, ତ ଆମେ ଏବେ ମୂଳା ନେବା। ମୂଳା ସାଇଜ ସାଇଜ ସବୁ ମୂଳା ହେଇଛି ହେଇ। କେତେ କେତେ ମୂଳା ଦେଖୁଛନ୍ତି ଭାଇ? ମୂଳା ଘରକୁ ନେଇକି ଯିବା ମୂଳା। ଓହୋ। ଆଲୋ ମା, ଶିଳୁପୁତା ଭଳିଆ ମୋଟା ହେଇଯିଲୁ ମା। ହବନି?
ହଁ, ଏତିକି।
ନା କ'ଣ ନା ଦିଟା ନେବା? ଦାଦା ପାଟି କରିବେନି, କହିବେ ସବୁ ନେଇଗଲି। ନା କ'ଣ ପାଲୁ? ହ୍ୟାଲୋ।
ହଁ।
କହୁନୁ। ଏତିକି ହବ, ଏତେ କ'ଣ ହବ? ମୂଳା ତ କିଛି ତାଙ୍କର ବିକି ପାରୁନାହାନ୍ତି, ଆଉ ବେପାରୀ ତ ନେଉନାହାନ୍ତି ମୂଳା। ମୂଳା ସେଥିପାଇଁ ଆମେ ନେଇଯାଉଛୁ ଦୁଇଟା ହେଲା। ମୂଳା, ଧନିଆ ପତ୍ର ଦୁଇଟା ଉପାଡ଼ି ନେଇଯିବା ଆଉ, ନା କ'ଣ କହୁଛ? ଏଇଠୁ ଧନିଆ ପତ୍ର ଦୁଇଟା ନେଇଯିବା। ଏଇ ଧନିଆ ପତ୍ର ହେଇଛି ଗଛ, ଧନିଆ ପତ୍ର ସବୁ ମାନେ ବୁଢ଼ା ହେଇଗଲାଣି।
ଗଛ ହେଇଯାଇଛି, ତା ଦେହରେ ଉପାଡ଼ିଲେ ବି ଖାଇହବନି।
ଖାଇହବନି, ଛିଣ୍ଡେଇକି ନେବା। ଏମିତି ସବୁ ଛୋଟିଆ ଛୋଟିଆ ଗଛ ଛିଣ୍ଡେଇକିନା ନେଇଯିବା। ହବନି? କେତେ ଏମିତି ଛିଣ୍ଡେଇ ନେବା ନା ଉପାଡ଼ି ନେଇଯିବା? ଦୁଇ ଚାରିଟା ଖଣ୍ଡେ ଗଛ ଉପାଡ଼ି ନେଇଯିବା ନାଇଁ କି? ଉପାଡ଼ି ନେଇଯିବା ସିଆଡ଼େ ପଛେ କାଟିକିନା।
ଭଲ ଭଲ ପତ୍ର, ସୁନ୍ଦର ସୁନ୍ଦର ପତ୍ର ଦେଖି ଖାଇବା।
ହଁ। ହଁ, ଧନିଆ ପତ୍ର ଏତିକି, ଧନିଆ ପତ୍ର ସହିତ ଆଉ ଆମର ଏତିକ ମୂଳା ଆମେ ଘରକୁ ନେଇକି ଯିବୁ ଏବଂ ଘରେ ଆଜି ସାଲାଡ଼ କରିବୁ ଆଉ ପଖାଳ ସହିତ ଖିଆ ହେବ କି ଭଜା ହେଇକି ଖିଆ ହେବ, କ'ଣ ସବୁ ପ୍ରୋଗ୍ରାମ୍ ହେବ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ଓକେ, ଛୋଟିଆ ଗଛ ଗୁଡ଼ା ହେଇଛି, ଏଗୁଡ଼ା ଉପାଡ଼େ, ଏଗୁଡ଼ାକ। ପାଲୁ ମୋ ସାଙ୍ଗରେ ହେଇଛି ଆଜି। ଭାଇନା, ମୁଁ ତୁମ ସାଙ୍ଗରେ ଯିବି। ହଉ ଚାଲ, ଉପାଡ଼ନୁ ଭୁସ୍ ଭୁସ୍ କିନା। ଏମିତିଆ ମୁଠା ଧରି ଭାଇ, ଏମିତି ଦେଖ ମୋତେ ଯା, ଏମିତି ମୁଠା ଧରିବୁ, ଉପାଡ଼ିବୁ, ଘରେ ବାଛିବା। ଦୁଇ ମୁଠା ଦରକାର, ଚଟଣି ଫଟଣି ବାଟିବା ଟିକେ, ଧନିଆ ପତ୍ର ଚଟଣି କରିବା ଆଉ କ'ଣ।
ଘାସ ପଡ଼ିଲା ବେଳେ ଉପାଡ଼ିଦବା।
ହଁ, ଘାସ ଉପାଡ଼େ।
ଆଉ ଗୋଟେ ଠିକ।
ଧନିଆ ଫୁଲ ହେଇଗଲାଣି ସବୁ। ସେଠି ସବୁ ଟମାଟୋ ଲାଗିଛି। ଏଇଟା ହେଉଛି ଟମାଟର ମାଧ୍ୟା ଲଗେଇଛନ୍ତି, ସେପଟଟା ହେଉଛି ଆଳୁ। ଏସବୁ ଜିନିଷ ଲଗେଇଛନ୍ତି ଆଉ ଫସଲ। ଆଉ ଆମର ଏତିକି ମୂଳା ଆମେ ନେଇକି ଯିବୁ, ଏତିକି ମୂଳା ଆଉ ତ ନେଇପାରିବୁନି, ଅଳ୍ପ ମୂଳା ନେବୁ। ଆଉ ଏତେ ମୂଳା ନେଇ କ'ଣ କରିବୁ? ଖାଇପାରିଲେ ହେବ ନା, ପୁଳାଇ ନେଇକିନା କିଛି ଲାଭ ନାହିଁ ନା କ'ଣ ପାଲୁ? ତ।
ଫାଇନାଲି ଆମର ଧନିଆ ପତ୍ର ଉପୁଡ଼ା ସରିଗଲା। ତା ସହିତ ଦେଖନ୍ତୁ, ମୂଳା ଗଛଟା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୂଳା ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଛି। ମୂଳା ଶାଗ ଟିକେ ଭାଜିବା, ଖାଇବାକୁ ବହୁତ ଇଚ୍ଛା। ଏତିକି ମୂଳା, ଏତିକି ଆଉ ମାନେ ଧନିଆ ପତ୍ର ଆମେ ନେଇକି ଯାଉଛୁ। ଆଉ ଚାଲ ଯିବା ଏଥର। ତ ଗାଇଜ୍, କ'ଣ ହେଇଛି, ଆମେ ଜିନିଷ ନେଇପାରୁନୁ। ତ କେମିତି ନେଇକି ଯିବା ମନ ନାହିଁ। ଆମେ ଫୋନ୍ ଧରିକି ମାନେ ଏମିତି କଥା ହେଇକି ପାଲ ମୋର ପଳେଇ ଆସିଛୁ। ଏଠି ସବୁ ଦେଖନ୍ତୁ, ଧନିଆ ପତ୍ର, ମୂଳା ସବୁ ଥୁଆ ହେଇଛି। ଆମେ କେମିତି ନେବୁ ବୋଲି ପାଲୁ ପୁଣି ଆଉଥରେ ଗଲାଣି ଦୌଡ଼ିକି ଘରକୁ। ମୁଁ କହିଲି, ତୁ ଯା, ନେଇକି ଆସିବୁ ବ୍ୟାଗ୍ କି ଜରି ଫରି ଗୋଟେ କ'ଣ, ତାପରେ ଆମେ ନେଇକିନା ଯିବା, ନହେଲେ ନେଇ ହେବନି। ଏ ଦେଖନ୍ତୁ, ସେପଟ ବନ୍ଧଟା ପାରି ହେଲେ ମାନେ ମହାନଦୀ, ବୁଝିପାରୁଛନ୍ତି? ଏଇଟା ହେଉଛି ଆମ ନାଳ, ସେକଟା ହେଉଛି ମହାନଦୀ। ଆମେ ଏଇଠି ଆସି ବସିଛୁ ଏପର୍ଯ୍ୟନ୍ତ, କିନ୍ତୁ ନେଇପାରୁନୁ, କ'ଣ କରିବୁ? ଲାଗିଛି ଦେଖୁନି କେତେ ସାରା ମୂଳା। ତାଙ୍କର ମୂଳା ଏଠି ସବୁ ନଷ୍ଟ ହେଉଛି, ସେ ନେଇପାରୁନାହାନ୍ତି କି ଖାଇପାରୁନାହାନ୍ତି କି କାହାକୁ ଦେଇପାରୁନାହାନ୍ତି। ତ ତେଣୁକରି ବାଧ୍ୟ ହେଇକି ମୁଁ କହିଲି ତାଙ୍କୁ, ସେ କହିଲେ, ଆଉ ତମେ ଯାଅ, ନେଇ ଆସିବ। ବାଇଗଣ ଗଛ ସବୁ କେଡ଼େ କେଡ଼େ ହେଇଗଲାଣି, ଦେଖିପାରୁଛନ୍ତି? ବାଇଗଣ ଲଗେଇଛନ୍ତି। ହଁ, ଫସଲ ଲାଗିଛି ସବୁ। ଏଗୁଡ଼ା ମାନେ ଲାଗିଥିଲା ସବୁ ଧାନ, ମାନେ ପାଣି ଯେତେବେଳେ ଧାନ ବିଲ ଶୁଖିଲା ଶୁଖିଲା, ସେତିକିବେଳେ ସେ ଲଗେଇଥିଲେ। ଆମେ ଏତିକି ଆସିକି ଉପାଡ଼ି ନେଇଛୁ। କାହିଁ ଏତେ ନେଲେ ଖରାପ ନା, କହିବେ ନେଇଗଲେ ସବୁ। ପଇସା ଆମେ ଦେବୁ, କିନ୍ତୁ ଏତେ ନେଇକି ଆମେ କ'ଣ କରିବୁ? ଜିନିଷ ନଷ୍ଟ ହେବ, ଖାଇପାରିଲେ ହେବ ନା। ଆମର ସବୁ ଗଛ କେଡ଼େ କେଡ଼େ ହେଇଗଲାଣି। ସବୁ ଗଛ ଲଗା ହେଇଥିଲା, ଗଭର୍ଣ୍ଣମେଣ୍ଟ ସବୁ ଗଛ ଲଗେଇଥିଲା। ଦେଖନ୍ତୁ, ନଈ ବନ୍ଧ ସାରା କେଡ଼େ କେଡ଼େ ଗଛ ସବୁ ହେଇଯାଇଛି, ଦେଖିପାରୁଛନ୍ତି ତ? ମହାନଦୀ ବନ୍ଧ ସାରା ଟୋଟାଲ୍ ଏମିତି କିଶନନଗର ଯାଏଁକେ, ତାପରେ ଏକଡ଼ୁ ଏମିତି ପୁରା ମାନେ ତାରପୁର ଯାଏଁକେ ଟୋଟାଲ୍ ଲାଗିଛି। ଏକଟା ହେଉଛି ତାରପୁର, ଏକଟା ହେଉଛି ଏମିତି କିଶନନଗର, ସେ ଯାଏଁକେ ଏମିତି ଲାଗିଛି। ଟୋଟାଲ୍ ବଣ, ଟୋଟାଲ୍ ବଣ ଆମର, ମାନେ ରାସ୍ତା କଡ଼ ମାନେ ଟୋଟାଲ୍ ସବୁ ଲାଗିଯାଇଛି, ମାନେ କିଛି ଫାଙ୍କା ବି ନାହିଁ ଆଉ। ଟୋଟାଲ୍ ମାନେ ସବୁ ମାନେ ଗଛ ବୁଛ ବଣରେ ମାନେ ବୋଝେଇ। ଗଭର୍ଣ୍ଣମେଣ୍ଟ ସବୁ ଲଗେଇଥିଲା ଗଛ ଆମର। ଦେଖନ୍ତୁ ଗାଇଜ, ପାଲୁ କେତେ ଜୋର ଦୌଡ଼ି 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 ଆସୁଛି, ଦେଖିପାରୁଛନ୍ତି? ସେଠୁ ଘରୁ ହେଇ ଏଇ ସିଧା ପାଲୁ ଦେଖନ୍ତୁ, ଏଇ ସିଧା, ଏଇ ସିଧା ଆଉଛି, ଏଇ ସିଧା ପାଲୁ ଆଉଛି ଦେଖନ୍ତୁ, ଦୌଡ଼ି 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 ଦୌଡ଼ି। ଆଉ ବ୍ୟାଗ୍ ନେଇକି, ବ୍ୟାଗ୍ଟା କହିଲେ ଆଣିବାକୁ, ଆଣିଲାନି। ସେ ମୁରୁ ଦୌଡ଼ି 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 ଦିଦି ବ୍ୟାଗ୍ ଧରିକି ଦୌଡ଼ିଛି, ଟୁଙ୍ଗୁରୁ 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 ଟୁଙ୍ଗୁରୁ। ଆସୁ, ଆସିଲା ପରେ ଜିନିଷ ସବୁ ଆମେ ନେଇକି ଯିବା। ଆଉ ଆସୁ। ଦେଖନ୍ତୁ, ପାଲୁ ପାଖାପାଖି ପହଞ୍ଚିଗଲାଣି ଆମର ପାଖାପାଖି। ପାଲୁ ପୁରା ବିଚକ୍ଷଣ ଭଳିଆ ଦୌଡ଼ୁଛି। ଓହୋ, ଦେହ କ'ଣ ହେଇଗଲାଣି ପାଲୁ କହୁଛି। ଓହୋ, ବ୍ୟାଗ୍ ଆଣିଲୁଟି? ହଁ, ବ୍ୟାଗ୍ ଆଣିଲୁଟି? ହଉ ଆଣେ। କଷ୍ଟ କରି ଗଲୁଣି ସେତେବେଳୁ। ମୋତେ କହିଛି ଫାଷ୍ଟ ପାଲୁଟା କ'ଣ ନେଇକି ଆସିବା, ତା କିଛି ମନେ ପକେଇଲୁନି, କହିଲୁନି।
ଓହୋ ମାଲୋ।
ଓହୋ ମାଲୋ, ପୁରେଇକି ନେଇକି ଯିବା। ଆଉ ମା ଲୋକ ନେଇକି ଯିବା। ହଁ, ପୁରା ବ୍ୟାଗ୍ ସବୁ ପୁରେଇ ଦେ।
ଆଗ ଫାଷ୍ଟ ମୂଳାଟା ପୁରେଇ ଦେବ, ତାପରେ
ହୁଁ, ମୂଳା ପୁରା ରହିଥା, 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 ରହ ରହ, ମୁଁ ପୁରେଇ ଦେବି, ରହ। ରେଡ଼ି, ଆମର ସବୁ ରେଡ଼ି କରିସାରିଲୁଣି ନେବା ପାଇଁ। ବ୍ୟାଗ୍ ଧରି ପୁରେଇ ଦେଇଛି ଦେଖନ୍ତୁ, ମୂଳା ଆଉ ଧନିଆ ପତ୍ର। ପାଲୁ ତାର ଗୋଟେ ଜରି ଆଣିଛି ଅଲଗା ନେବା ପାଇଁ। ଆଉ ଆମ ସାତ ପଛରେ ଆଉଛି ପିଙ୍କି, ମାନେ ସେ ଗୋଟେ ପାଗଳ, ତାକୁ ମନା କଲି। ଦେଖନ୍ତୁ ଆସୁଛି, ଭାଇନା ଆସିଛି ବା, ସିଏ ପଛେ ପଛେ ଦୌଡ଼ୁଛି ପାଲୁ ପଛେ ପଛେ। ପାଲୁ କ'ଣ ଦୌଡ଼ିକି ଯାଉଛି ଦେଖିକି ଏ ସେଥିରେ ଯାଉଛି ପଛେ ପଛେ। ପାଖାପାଖି ହେଇଗଲାଣି, ଆସୁ। ଆସିଲେ ମୁଁ କ'ଣ ଗୋଟେ କାମ କରିବି କହିଲ, ଏ ବ୍ୟାଗ୍ଟା ତାକୁ ଧରେଇଦେବି। ପାଲୁ ସେ ତାର ବହିବ, ମୁଁ ମୋର କାଲି କାଲି ଯିବି, ତାକୁ ଧରେଇଦେବି। ହଁ, ଧରୁ ତାର, ଆଉ ଧରିବନି ଆଉ କ'ଣ କରିବି? ଆମେ ଏତେ ଜିନିଷ ନେଇକି ଗଲେଣି, ଆଉ ନେଇପାରିଲେ ହେବ ନା। ଆଉ ଆସୁ ଆସୁ, ଆଲୋ ମା, ଆ ଧରିବୁ, ଆ ଜଲ୍ଦି ଆ। ଧୀରେ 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 ଆଉଛି, ହଲି ଝୁଲି ଝୁଲି ହଲି ହଲି ଝୁଲି ଝୁଲି। ଡାକ ଦେଖ ଭଲ, ଡାକ ମାର।
ଆସ ଜଲ୍ଦି, ପିଙ୍କିରାଣୀ।
ହୁଁ, ଡାକ ମାର, ଆଉ ଜୋର ଡାକ ମାର, ତାକୁ ଶୁଭୁନି।
ଆସ ଜଲ୍ଦି, ଫଟାଫଟ ଗୋଡ଼ ଚାଲ।
ଟ୍ରେନ୍ ନେଇ ଆଇଲନି ଗୋଟେ ଘରୁ। ଗଭର୍ଣ୍ଣମେଣ୍ଟ ଟ୍ରେନ୍ ତ ଚାଲିଛି, ଗଭର୍ଣ୍ଣମେଣ୍ଟ ଟ୍ରେନ୍ରେ ବସିକି ପଳେଇଥାନ୍ତୁ ନଈକି, ବାସ୍ ଆନନ୍ଦ। ଏତେ ରିସ୍କ କାହିଁକି? ସେ ପଚାରୁଛି ପିତା ଶାଗ ହେଇଛି, ବାଇଗଣିକିଆରେ ପିତା ଶାଗ। ଏଠି ମୂଳା ଧନିଆ ପତ୍ର ବିଲରେ ଚାଷ କରିବେ ନା ପଡ଼ିଆରେ ପିତା ଶାଗ ଚାଷ କରିବେ? ହଁ, ପିତା ଶାଗ ଖାଇବ ବୋଲି ସେ ଘରୁ ପଳେଇ ଯାଇଛି ନଈକୂଳକୁ। 1.5 କିଲୋମିଟର, 1 କିଲୋମିଟର ପାଖାପାଖି ହେବ। ହଁ ତ, ଏଠୁ ଆମ ଘର ପୁରା 1 କିଲୋମିଟର, ପୁରା 1 କିଲୋମିଟର ପୁରା ଫାଇନାଲ୍। ସେ କେଉଁଠି ଗୋଟାଏ ଗୋଟାଏ ହେଇଥିବ ନା ହେଇଛି କ'ଣ?
ତମେ ବ୍ୟାଗଟା ଧର, ଚାଲ।
ତୁ ବ୍ୟାଗ୍ଟା ଆଣେ, ଧର। ଆଉ ପିତା ଶାଗ ନାହିଁ, ତୁ ସେତିକି ଧ। ଚାଲିଯାଇଛି ପିତା ଶାଗ ନେବାକୁ ବିଲୁକୁ। ଆମେ ଏଠି ଆଇଛି ଧନିଆ ପତ୍ର ମୂଳା ନେବାକୁ, ସେ ଚାଲିଯାଇଛି ପିତା ଶାଗ ନେବାକୁ। କ'ଣ କହିବୁ?
ମରିକି ତମର ଯାଉନ ସେଠି।
ଆମର ସେ ବ୍ୟାଗ୍ଟା ଧ। ମୁଁ ମାଧ୍ୟ ଦେବାକୁ କହିଲି, ମୁଁ କହିଲି ମାଧ୍ୟ ଧନିଆ ପତ୍ର ଦୁଇଟା ଆଣିଥାନ୍ତି ନା, ଯାଅ ନେଇ ଆସିବ ବିଲରୁ, ଯା ଆଣିବା କଥା।
ମୁଁ ଏତିକି ନେଇ ଆସିଲି। ଆଉ କ'ଣ ବ୍ୟାଗରେ? ଆଉ ଧ, ଶାଗ ନାହିଁ, ବ୍ୟାଗ ଧ। ସଜନା ଗୋଟାଏ ଗଛ, ତାର ମୂଳରୁ କିଛି ଡାଳ ନାଳ କିଛି ନାହିଁ। ଆଉ ସେ ତାକୁ ନେଇଯିବ, ସଜନା ଶାଗ ଖାଇବ। ସେ ଗୋଟାଏ ଗଛ ହେଇଛି ସେଇଠି।
ତାଙ୍କର ଫୁଲ ହେଇଛି।
ମାତ୍ର। ଚାଲ ଚାଲ ଚାଲ, ଆମେ ଯିବା। ଆଉ ପିତା ଶାଗ ଫିତା ନାହିଁ, ଘରକୁ ଏଥର ଚାଲ।
ସେଠି ପିତା।
ଆମେ ବାହାରିଲୁ ଘରକୁ। ଘରେ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ ନିହାତି ଦେଖାହେବ। ଆମେ ଏଇନା ସେତିକି ବାଟ ଏଇନା ଚାଲି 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 ଯିବୁ ଏଇ ବଣ ଭିତରେ। ଏଇ ବାଟେ ଆସ, ସେପଟେ ଯାଅନା, ସେକଟ ବାଟେ ଅସନା ପସନା। ମୂଳା କ'ଣ ଏତେ କିଏ ଖାଇଲେ ସିନା ହବ। ତାଙ୍କର ଏତେ ମୂଳା ହେଇଛି ଅବଶ୍ୟ।
ଆସିକିନା ଆଉ ଥରେ ନେଇଯିବ।
ଏଠି ଧାନ ସବୁ ଏପର୍ଯ୍ୟନ୍ତ ଲୋକଙ୍କର ପଡ଼ିଛି। ପଳେଇ ଆସ, ଆସୁନ, ଧରିବି ଆଇଲେ ସିନା ଫାଙ୍କା।
रुको जरा सबर करो।
ରୁକ ଜରା ସବର କର। ବାପା, ଆସି ଘରେ ପହଞ୍ଚିଗଲୁ ଏବଂ ସବୁ ଜିନିଷ ପିଙ୍କି ତାର ମୂଳା ଫୁଳା ସବୁ ଧୋଇଦେଲୁ, ଧୋଇକି ମୁଁ ଥୋଇଦେଲି। ଆଉ ମା ପାଇଁ ଏତିକି ପୁରେଇ ଦେଇଛି, ମାଆକୁ ନେଇକି ଦେବି ଯାଉଛି। ଏତିକି ମୂଳା ଆଉ ଧନିଆ ପତ୍ର ଏତିକି ମାର ଏତିକି ନେ ଧନିଆ ପତ୍ର। ଆଉ ତୋର ମୋ ଧାନ ପୁଣି ଆଜି ମୁଁ ଶୋଉଛୁ କ'ଣ ଏତେ କି ଧାନ ମୁଁ
କୁଆଡ଼େ ଗଲା ସେ? ଇଆଡ଼େ ଗଲା ବା, ଖାଇବ ବୋଲି ତାକୁ।
ଧୋଇ ଦେଇଛି ମୂଳା। ତୋର 10ଟା ମୂଳା, ମୋର 10ଟା ମୂଳା। ତୁ କ'ଣ ଡାଲମା ଫାଲମାରେ ପକେଇବୁନି ଧନିଆ ପତ୍ରଟା?
ଡାଲମାରେ ପକେଇବ, ଚଟଣି।
ସେଇଥିପାଇଁ ଦୁଇଟା ଦେଲି, ଚଟଣି ତ କରିବା କଥା କରିବା। ତୁ ଏତେ ଟିଭି ଦେଖ ନା, ପାଠ ପଢ଼ୁନୁ, ସକାଳୁ ଯାଉନୁ, ଯା। ମୂଳା ଫୂଳା ଶାଗ ସବୁ ରଖି ରଖିକିନା ଆମର ଏବେ ଚାଲିଛି ଉପମା। ସୁଜି କେମିତି ଭାଜିଛି ପିଙ୍କି ଦେଖନ୍ତୁ, ପୁରା ଲାଲ କରିଦେଇଛି, ଦେଖୁଛନ୍ତି, ପୁରା ଲାଲି। ହଳଦୀ ପକେଇ ଦେଇଛି କ'ଣ କେଜାଣି, ମୁଁ ବି ଜାଣିନି। କୋବି ଛୁଇଁ ପଡ଼ିକି ଉପମା ଭଜା ହେବ, ଉପମା ଭଜା ହେବ କହୁଛି, ଉପମା ତିଆରି ହେବ। ସୁଜି ଉପମା ସକାଳୁ ଜଳଖିଆ। କର କର, ଜଲ୍ଦି କର। ସେଥିରେ ଉପମା ଚାଲିଛି ଆମର। ନନା, ବଡ଼ ବାପା, ବୋଉ ସବୁ ତାଙ୍କର ଏଠି କାମରେ ବ୍ୟସ୍ତ, ଖରା ଖାଉଛନ୍ତି ସବୁ ବସିକି ଏଠି। ଆଉ ଯିବା ପୁଣି ଆଉ ଟିକେ ପରେ ଧାନ ବିଲକୁ ଯିବାର ଅଛି। ବୋଉ ତାର ସବୁ ଜାଳ ଫାଳ କ'ଣ ଟାଣି ଟୁଣି ଆଣିଲାଣି। ଧାନ ବିଲକୁ ଆମେ ଯିବୁ। ଏବେ ଉଷୁମ ହେଇଗଲାଣି। ଆଉ ପିଙ୍କି ବା ଡାକୁଛି, ଯାଉନ ସେଗୋଟେ ଉପମା କ'ଣ କରୁଛି ଦେଖିଦେବୁ ଟିକେ। ସେ ଡାକୁଛି ତତେ ବା, କ'ଣ ଡାକୁଛି, କ'ଣ ପାଇଁ ଡାକୁଛି? ଉପମା ପିଙ୍କି ଆମର କରିସାରିଲାଣି, ଡାକୁଛି ତା ବୋଉକୁ। ତ ସରିଗଲା ଧାନ ଉଷା? ଧାନ ଉଷା ସରିନି। ଆମେ ବିଲକୁ ଯିବୁ, ଦଉଡ଼ି ଫଉଡ଼ି ଧରି ବାହାରିଲୁଣି ଧାନ ବୁଆ ହବ ବୋଲି। ଯିବା, କାଠ ଜଳା ହେଇକି ଧାନ ଉଷା ହଉଛି। ଚୁଙ୍ଗୁଡ଼ିର ଆଉ ପୁତୁଲ ଏଠି ବସି ଖେଳୁଛନ୍ତି। ମା ତାର ବସିକି ପତ୍ର ଉଞ୍ଚୁଛି। ଆଉ ଆମେ ଏବେ କକେଇ ପୁତୁରା ବାହାରିଲୁ ବିଲକୁ ଯିବା ପାଇଁ, ଯିବୁ। ପପୁ ଯାଇଛନ୍ତି ଧାନ ଉଷେଇକି ସେପଟେ କାମ କରୁଛନ୍ତି, ଆସିଲେ ଯିବୁ। ଆଉ କିସ ହେଲା କିସ? ଆଉ ତମେ ଯେଉଁ କାମ କରୁଛ ସୋଲରେ ମୁଁ ଜାଣିପାରୁଛି। ଖେଳ, ତମେ ଖେଳ ଖେଳ ଦି ଭଉଣୀ ଯାକ। ଆସୁନ ଯିବା, ଧାନ ବୁଆ ହବ। ଏଇଆ ଦୌଡ଼ି ଥୋଇଛି ଚଉରା ଉପରେ।
ଏଠି କୁଆଡ଼େ ଯିବାର ନାହିଁ।
ଆମେ ବାହାରିଲୁ ଏଇଖିଣା, ଏଇ ସିଧା ଯିବୁ ଏଇନା ସେପଟକୁ। ସେ ତାଳ ଗଛ ଟପିକି ଆହୁରି ଏଇଖିଣା ଏଠୁ ହାଫ୍ କିଲୋମିଟର ଏଇନା ଯିବାକୁ ପଡ଼ିବ ଆମକୁ। ଆମେ ପାଣି ଶୁଖିଲେ ମାଛ ଏଥିରେ ଅଛି। ବାଉଁଶ ବେପାରୀ ସବୁ ଆସିକି ନେଉଛନ୍ତି ହାଣିକି। ସେଠି ଦେଖନ୍ତୁ, ଏଇ ବାଉଁଶ ବୁଦା ସବୁ ବେପାରୀ ନେଉଛନ୍ତି। ହଁ, ଚାଲି ଆମେ ଚାଲିଲୁ ଏଇଖିଣା ବିଲକୁ। ଆଉ ଏପଟରେ ଆମ ଘରୁ ବାହାରିକି ଡାହାଣକୁ ଗଲେ ଏପଟକୁ କିଶନ ନଗର, ଏପଟକୁ ଗଲେ ସୋଗଲ ଛକ। ଲୋକ ସବୁ ବାଉଁଶ ଫାଉଁଶ ନେଇକି ଯାଉଛନ୍ତି ବେପାରୀ। ଆମେ ଚାଲିଲୁ ଆମର। କି ଆବଣ, କି ଆବଣ, କି ଆବଣ, ବାଉଁଶ ବଣ, କି ଆବଣ। ଏଇ ବଣ ଭିତରେ ପଶିକିନା ସେପଟକୁ ଯିବୁ ଏଇଖିଣା। ଏଇଟା କୁହନ୍ତି ଆମର ବାସୁଳେଇ ମାଳ ଗହୀର ଗଡ଼ୁଆ। ସେପଟ ନାଳ ଟପିଲେ ହେଉଛି ବାସୁଳେଇ ମା, ଆମର ଗ୍ରାମ ଦେବତୀ ଯାହାକୁ କୁହନ୍ତି, ଗ୍ରାମ ଦେବତୀ ମନ୍ଦିର। ଲୋକ ସେଠି ଧାନ ବୋଉଛନ୍ତି ଦେଖନ୍ତୁ ସେଠି। ଆମର ଆସିଲୁ ବୋଇବାକୁ, ଆମେ ଏଇନା ସେଠିକି ଯିବୁ ସେ ମୁଣ୍ଡକୁ। ଆମେ ଆସି ପହଞ୍ଚିଗଲୁ ଦେଖନ୍ତୁ ଆମ ବିଲ ପାଖରେ। ଏଇ ଗଡ଼ିଆ ଉପରେ ହେଉଛି ଆମ ବିଲ, ସେଠି ଯାଇକିନା। ଆଉ ସେଠି ଗୋଟେ ବିଲ ଅଛି, ସିଏ ବି ବୁହା ହେବ, ବନ୍ଧା ହେଇଜାନି। ଆମେ ସବୁ ଏଇକିନା ବୋଇ ଦେଲା ପରେ ଆପଣଙ୍କ ସହିତ ଘରକୁ ଯାଇକିନା ଦେଖାହେବ। ଆଉ ଧରିକି କରିହେବନି ଭିଡ଼ିଓ ନା, ସେଥିପାଇଁ। ଇଏ ଆମର ପୁଣା ଗଡ଼ିଆ, ମାନେ ଏଇ ପୁଣା ଢିଅ ଥିଲା, ରହୁଥିଲେ ସବୁ ଆଗକାଳେ ଆମର ଜେଜେମା ହେରିକା ସବୁ ଏଠୁ ଉଠି ପଳେଇ ସେଠିକି ଏଇ ଗଡ଼ିଆରେ ସବୁ ଗାଧୁଆ ପାଧୁଆ କରୁଥିଲେ। ଏଇ ଗଡ଼ିଆ କେମିତି ଅସନା ହେଇଗଲାଣି ଦେଖୁଛନ୍ତି ତ।
ଆଉ କ'ଣ ଅଛି ଅବସ୍ଥା? ଲୋକ ଆଉ ଗାଧଉଛନ୍ତି? ବହୁତ ବର୍ଷ ତଳର କଥା କହୁଛି। ଦେଖନ୍ତୁ ଗାଇଜ, ଆମର ସରିଗଲା, ଏବେ ଚାଲିଲୁ ଘରକୁ। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ କକୁଙ୍କର ମୋର। ବହୁତ ଏଠି ଧନିଆ ପତ୍ର ଚଟଣି ଦେଖନ୍ତୁ ବାଟୁଛି। ଧନିଆ ପତ୍ର, ଆମ୍ବୁଲ। ମୁଁ ଯେଉଁ ଧନିଆ ପତ୍ର ଆଣିଥିଲି ସକାଳେ ଯାଇ ବିଲରୁ, ତ ଶିଳ ଧୀରେ ବାଟୁଛି ବସି ଚଟଣି। ଦେଖନ୍ତୁ, ଚୁଙ୍ଗୁଡ଼ି ତାର ଏଠି ଖେଳୁଛି। ଏ ଦେଖ, ଶାଗରେ ଲାଗିଲା। ଥୋଇଦେ, ଥୋଇଦେ, ବାସ୍, ପତ୍ର ଥୋଇଦେ। ପତ୍ରରେ ଲାଗନା, ପତ୍ରରେ ଲାଗନା। ଦେଖନ୍ତୁ, ଚାଲନ୍ତୁ, ଏଇ ଧାନ ସବୁ ଆମର ବୁହା ହେଲା ଆଜି ପୁରା ଗହୀରରୁ। ଘର ପାଖରୁ ହାଫ୍ ଦେଢ଼ କିଲୋ, 1 କିଲୋମିଟର ଖଣ୍ଡ ହେବ। ଏତିକି ଗଛ ବୁହା ହେଇଗଲା ଆମର। ସେଥିରେ ଖେଳୁଛି, ଖେଳୁଥାଉ। ଆଉ କେତେ ସମୟ ଲାଗିବ ତୋତେ ବାଟିବାକୁ? ରୋଷେଇ ବି ଆମର ଏପର୍ଯ୍ୟନ୍ତ ସରିନି। ମୁଁ ଗାଧେଇ ବି ନାହିଁ ଏପର୍ଯ୍ୟନ୍ତ। ବସି କୋବି ଆଉ ବାଇଗଣ ସିଝୁଛି, ଭଜା ଭଜା ହେଇକି ଡାଲମା ଦେହରେ ପଡ଼ିବ। ନନା ବି ଗାଧେଇ ନାହାନ୍ତି। ତୁମେ ଯାଉନ ଗାଧେଇ ପଡ଼ିବ। ରୋଷେଇ ତ ସରିଲା, ଧନିଆ ଚଟଣି, ଡାଲମା ତ ହେଇ ହେଲା, ଆଉ କ'ଣ ଆଉ ଅଛି? ତ ଫାଇନାଲି ଆମେ କାମ ସାରି ରୋଷେଇବା ସରିଗଲା, ତ ଏବେ ଖାଇ ବସିଛୁ। ଆଜି ବହୁତ ସାରା କାମ ହେଇଗଲାଣି। ଆଉ ସେଠୁ ଯାଇକିନା ନେଇକି ଆଇଲି ମୂଳା, ତା ଧନିଆ ପତ୍ର। ତାପରେ କକଙ୍କ ପାଖକୁ ଗଲି, ସେଠି ପୁଣି ଗଲୁ, ଘରେ ସୁଜି ଉପମା ଖାଇଦେଇକି ଗଲି ଧାନ ଘୋଷା ଟେକିବାକୁ। ଆମେ କାମ ସାରିକି ଏବେ ଜଷ୍ଟ ଆମେ ଖାଇ ବସିଲୁ। ଦେଖନ୍ତୁ, ଖାଇବାରେ ହେଇଛି ମୂଳା ସାଲାଡ଼ କରିଥିଲି, ଆଉ ଧନିଆ ପତ୍ର ଚଟଣି, ଶାଗ ଆଉ ଡାଲମା। ଆଉ ମୋ ପାଖରେ ବସି ପିଙ୍କି ତାର ବସିକି ଖାଉଛି। ବୋଉ ଏପର୍ଯ୍ୟନ୍ତ ଖାଇନି। ଆଗ ଖାଇବେ, ଭୋକ ଆଜି ପ୍ରଥମେ ଖରାରେ ଆସିକି ମୁଣ୍ଡ ଫୁଣ୍ଡ କ'ଣ ହେଲାଣି। ଧାନ ଗୋଛା ମୁଣ୍ଡକୁ ଟେକିକି ମୁଣ୍ଡ ପୁରା ଗରମ ହେଲାଣି। ଏ ମୂଳା ଶାଗ, କୋବି ଶାଗ ଭଜା ହେଇଛି, ଆଉ ତା ସହିତ ଧନିଆ ପତ୍ର ଚଟଣି ଆମ୍ବୁଲ ପଡ଼ିକି, ମୂଳା ସାଲଡ଼ ଆଉ ଡାଲମା। ପାଲୁ ଆଣିଲା ପାଣି, ଯାହାକି ମୋ ପାଇଁ ବାଟ ସାରା ପକେଇ ପକେଇ ଆଣୁଛି। ମୋ ପାଖକୁ ଆଣିଲା ପାଣି ନଥିବ, ଖାଲି ଥିବ ମଗ। ତମ ଚଟଣି କଲା ପାଲୁ? ହଁ, ଆଉ କ'ଣ କଲ? ମୂଳା
ମୂଳା ସାଲଡ଼ ମୁଁ ନିଜେ କରିଛି।
କରୁଛୁଟି ଯା।
ଦେଖିକି ଗଲା ଏଇଠି ଭାଇନା କେମିତି କରୁଛନ୍ତି, ସେ ସେଠି କଲା। ଯା ନେଇଯା, ଏଇଠି ପଳେଇ ଯାଇଥାନ୍ତୁ, ଖାଇଥାନ୍ତୁ ସାଙ୍ଗ।
ପାଲୁ ଏବେ ନେଇ ଆମ ସାଙ୍ଗରେ ବସିକି ଖାଇବା ପାଇଁ। ପାଲୁର ଭାତ, ଡାଲମା, ମୂଳା ସାଲଡ଼, କୋଶଳା ଶାଗ ଭଜା, କୋଳି, ତା ଚଟଣି। ଏଇଆ ତ ପରି ଭଳିଆ ମୁଣ୍ଡରେ କିଲିପି ଲଗେଇଛୁ।
ଅଛି।